ଅସ୍ମିତାର ଉତ୍ତରଣରେ ଅନୁବାଦର ଆବଶ୍ୟକତା। ସମ୍ବାଦ ସାହିତ୍ୟ ପକ୍ଷ ସାଉଁଟିଲା ଷଷ୍ଠ ଦିନର ସଫଳତା। ଗୁରୁବାର ସମ୍ବାଦ ସାହିତ୍ୟ ପକ୍ଷର ଷଷ୍ଠ ସନ୍ଧ୍ୟାରେ ବିଶ୍ୱର ପ୍ରତ୍ୟେକ ଭାଷାକୁ ଏକାଠି କରିବା ଦାୟିତ୍ୱ ବହନ କରୁଥିବା ଅନୁବାଦ ସାହିତ୍ୟ ସଂକ୍ରାନ୍ତରେ ଆଳାପ ଓ ଆଲୋଚନା ହୋଇଛି। ପ୍ରଫେସର ଯତୀନ୍ଦ୍ର କୁମାର ନାୟକଙ୍କ ଆଶୀର୍ବଚନରୁ ଆରମ୍ଭ ସନ୍ଧ୍ୟାରେ ଅନୁବାଦ ଶିଳ୍ପୀ ହିମାଂଶୁ ମହାପାତ୍ର ଓ ସୂର୍ଯ୍ୟ ମିଶ୍ର ଆଳାପ କରିଥିଲେ। ଏହାପରେ ପରେ ସାହିତ୍ୟିକ ଶରତ ଆଚାର୍ଯ୍ୟ, ଶ୍ରଦ୍ଧାଞ୍ଜଳି କାନୁନଗୋ, ବଙ୍ଗାଳୀ ନନ୍ଦ ଓ ବିଜୟ ପ୍ରଧାନଙ୍କ ଆଲୋଚନା ଦେଖିଥିଲେ ସାହିତ୍ୟପ୍ରେମୀ। ଅନୁବାଦ ସାହିତ୍ୟର ଅନ୍ୟାନ୍ୟ ଦିଗ ସମ୍ପର୍କରେ ବିସ୍ତୃତ ବିଶ୍ଳେଷଣ ହୋଇଥିଲା। ଏହାସହ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଗୌରବ ଆନନ୍ଦଙ୍କ କଣ୍ଠରେ ମାୟାଧର ମାନସିଂଙ୍କ ଅନୁବାଦୀୟ କବିତାକୁ ଗୀତ ଭାବରେ ଶୁଣି ମୁଗ୍ଧ ହୋଇଥିଲେ ସାହିତ୍ୟ ଅନୁରାଗୀ। ଆଜିର ବିଶେଷ ଆକର୍ଷଣ ରହିଥିଲା ନୃତ୍ୟଶିଳ୍ପୀ ନାରାୟଣ ପାଣ୍ଡେ ଓ ତାଙ୍କ ଟ୍ରୁପ୍ ଦ୍ୱାରା ପରିବେଷିତ ଓଡ଼ିଶୀ ନୃତ୍ୟ।
ଆଜିର ଆଲୋଚନା ସଂକ୍ଷିପ୍ତ ହେଲେ ମଧ୍ୟ ବହୁତ ଅର୍ଥପୂର୍ଣ୍ଣ ଆଉ ବହୁତ ଉଲ୍ଲେଖଯୋଗ୍ୟ ହେଇଛି। ମୁଁ ସେଥିପାଇଁ ସମ୍ବାଦ ସାହିତ୍ୟ ଘରକୁ, ଏ ସମ୍ବାଦ ସାହିତ୍ୟ ପକ୍ଷର ଆୟୋଜକମାନଙ୍କୁ, ଇଷ୍ଟର୍ଣ୍ଣ ମିଡ଼ିଆ ଗ୍ରୁପ୍, ସମ୍ବାଦ ଗ୍ରୁପ୍ ଏବଂ ଆମ ଓଡ଼ିଶା ଗ୍ରୁପକୁ ମଧ୍ୟ ଆନ୍ତରିକ କୃତଜ୍ଞତା ଜଣାଉଛି।
ଏମିତି ଗୋଟେ ଚମତ୍କାର ପରିବେଶ ତିଆରି ହେଇଥିଲା ଯେ ଯେଉଁ ଶ୍ରୋତାମାନେ, ଦର୍ଶକମାନେ ଏଠି ଥିଲେ, ସମସ୍ତଙ୍କୁ ବେଶ ମନ୍ତ୍ରମୁଗ୍ଧ ଲାଗିଲା ଏଇଥିପାଇଁ ଯେ ଏଇ ଧରଣର କାର୍ଯ୍ୟକ୍ରମ ଗୋଟେ ସଫଳ ଭାବରେ ଆୟୋଜନ କରିବା ଦିନ ପରେ ଦିନ ଏବଂ ଗୋଟିଏ ପକ୍ଷ ପର୍ଯ୍ୟନ୍ତ, ଏଇଟା ଗୋଟେ ନୂଆ କଥା।
ସାର୍ ବହୁତ ସାହିତ୍ୟ, ବହୁତ ସାହିତ୍ୟିକ ଲୋକ, ତାଙ୍କ ଆଗରେ ନାଚ କରିବା ଏଇଟା ଗୋଟେ ସାର୍ଟିଫିକେଟ୍। ଯେତେବେଳେ ବଡ଼ ବଡ଼ ଲୋକ ତ ସମସ୍ତେ ଅଛନ୍ତି, କିନ୍ତୁ ଯେଉଁ ସାହିତ୍ୟିକ, ସାମ୍ବାଦିକ ଏବଂ କଳାକାରମାନେ ଯେତେବେଳେ ଆମକୁ ଦେଖନ୍ତି, ଆମେ ତାଙ୍କ ସାମ୍ନାରେ ବସୁ, ସେମାନେ ବହୁତ କମ୍ ଥାନ୍ତି, ସେଇ ଯେଉଁ ସାର୍ଟିଫିକେଟ୍ ଆମକୁ ମିଳେ ସେଇଟା ଆମେ ଭାବୁ ଦେବ ଆମ ପାଇଁ ବେଷ୍ଟ। କୌଣସି ୟୁନିଭର୍ସ ସାର୍ଟିଫିକେଟ୍ ଆମକୁ ଦେବନି।
ସାହିତ୍ୟର ଅନେକ ବିଭାଗ ରହିଛି ଓ ପ୍ରତ୍ୟେକଟି ବିଭାଗର ଗୁରୁତ୍ୱ ମଧ୍ୟ ରହିଛି, କିନ୍ତୁ ଅନେକ ବିଭାଗ ସମ୍ବନ୍ଧରେ ସ୍ଥୂଳ ବିଶେଷରେ ବିଭିନ୍ନ ସମୟରେ ଆଲୋଚନା ହେଉନାହିଁ। ଠିକ୍ ସେହିଭଳି ସ୍ଥିତି ଅନୁବାଦ ସାହିତ୍ୟର ହୋଇଛି। ତେବେ ଅନୁବାଦ ସାହିତ୍ୟ ପାଇଁ ଏଭଳି ପଦକ୍ଷେପ ଅଧିକ ଆବଶ୍ୟକ ବୋଲି କହିଛନ୍ତି ସାହିତ୍ୟିକ।
ସାହିତ୍ୟକୁ ଅନୁବାଦ ଠାରୁ ଅଲଗା କରିପାରିବେ ନାହିଁ। ସାହିତ୍ୟ ଅନୁବାଦ ଠାରୁ ଅଲଗା ନୁହେଁ। ଆପଣ ଯଦି ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଦେଖିବେ, ଓଡ଼ିଆର ପ୍ରଥମ ମୁଦ୍ରିତ ପୁସ୍ତକ ବା ମୁଦ୍ରିତ ଲେଖା ଏକ ଅନୁବାଦ। 1807 ମସିହାରେ ପ୍ରଥମ ବାହାରିଥିଲା ଗୋଟେ ମୁଦ୍ରିତ ଲେଖା, ଯେଉଁଟାକି ଏକ ଅନୁବାଦ।
ଅନୁବାଦ ନଥିଲେ ଆମର ଯେଉଁ ସାଂସ୍କୃତିକ ଚେତନା ଅଛି, ପୃଥିବୀର ବିଭିନ୍ନ ଭାଷାଭାଷୀ ଲୋକ ଅଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟର ମାଧ୍ୟମ ହେଉଛି ଅନୁବାଦ। ଏବଂ ଅନୁବାଦକୁ ଆମକୁ ଯେଉଁ ବିଭିନ୍ନ ଭାଷାରେ ରହିଛି ସେ ଭାଷାକୁ ପହଞ୍ଚାଇବା ପାଇଁ ଅନୁବାଦକମାନଙ୍କୁ ଆମକୁ ପ୍ରୋତ୍ସାହିତ କରିବାକୁ ପଡ଼ିବ।
ସାହିତ୍ୟର ଉତ୍ତରଣରେ ଅନୁବାଦର ଯଥେଷ୍ଟ ଆବଶ୍ୟକତା ରହିଛି, କାରଣ ଅନୁବାଦ ଗୋଟେ ବ୍ରିଜ୍, ଗୋଟେ ଦୁଇଟା ଭାବ, ଦୁଇଟା ଦେଶ, ଦୁଇଟା ରାଜ୍ୟ ବା ଦୁଇଟା ଅଞ୍ଚଳ ଭିତରେ ଭାବର ଆଦାନ ପ୍ରଦାନ କରିବା ପାଇଁ ଗୋଟେ ସେତୁ। ତେଣୁ ଆମେ ଯଦି ଅନୁବାଦ ନହେଲେ ଆମେ ଜାଣିପାରିବାନି ଆଉ ଗୋଟେ ଅଞ୍ଚଳର ଭାବଧାରା କ'ଣ।
ଅନୁବାଦ ସାହିତ୍ୟର ସନ୍ଧ୍ୟା ଶେଷ ହେବା ସହିତ ଶୁକ୍ରବାର ପାଇଁ ପ୍ରସ୍ତୁତ ହେଉଛି ମଞ୍ଚ। ସାହିତ୍ୟ ସମାଲୋଚନା ଓ ପ୍ରବନ୍ଧ ସାହିତ୍ୟ ସମ୍ପର୍କରେ ଆଲୋଚନା ହେବ ଓ ସାହିତ୍ୟିକଙ୍କ ସହ ସାହିତ୍ୟ ପ୍ରେମୀ ଏହି ସନ୍ଧ୍ୟାର ଭରପୁର ମଜା ନେବେ ବୋଲି ଅପେକ୍ଷା ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।